ସମସ୍ତଙ୍କୁ ଅଲ୍ ଇନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଆମ ପରିବେଶ ବହିର ସପ୍ତମ ଅଧ୍ୟାୟ ଆମ ସଂସ୍କୃତିର ଅଭ୍ୟାସ କାର୍ଯ୍ୟଟି କରିବା ହେଲା। ଏ ଭିଡ଼ିଓରେ କେବଳ ଆମେ ଅଭ୍ୟାସ କାର୍ଯ୍ୟ ହିଁ ଡିସ୍କସ୍ କରିବା ହେଲା। ଦେଖ, ଅଭ୍ୟାସ କାର୍ଯ୍ୟ କ'ଣ ଦିଆହେଇଛି ତୁମର, ଅଭ୍ୟାସ କ'ଣ ଦିଆହେଇଛି। 1 ନମ୍ବର କ'ଣ ଲେଖା ହେଇଛି? ଖାଲି ଘର ପୂରଣ କରିବା ହେଲା। ଯେଉଁ ଖାଲି ଘର ଦେଇଛି, ବାମ ପଟେ କ'ଣ ରାଜ୍ୟର ନାଁ ଦିଆହେଇଛି, ଡାହାଣ ପଟେ ନୃତ୍ୟର ନାଁ ଦିଆହେଇଛି। ଏଠି ମାନେ କ'ଣ ବୁଝିବ? ଯେଉଁ ରାଜ୍ୟର ନାଁ ଲେଖା ହେଇଛି ହେଲା, ଯେମିତି ଆନ୍ଧ୍ରପ୍ରଦେଶ, ତାର ପ୍ରସିଦ୍ଧ ନୃତ୍ୟର ନାଁ କ'ଣ? ଆନ୍ଧ୍ରପ୍ରଦେଶ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ହେଉଛି କୁଚିପୁଡ଼ି ହେଲା। ସେମିତି ଯେଉଁ ଗରବା ହେଲା, ଗରବା କେଉଁ ରାଜ୍ୟର ପ୍ରସିଦ୍ଧ ନାଚ ବା ନୃତ୍ୟ ହେଲା? ସେଟା ଗରବା କେଉଁ ରାଜ୍ୟର? ଗୁଜୁରାଟ ହେଲା, ଗୁଜୁରାଟ। ବୁଝିପାରିଲ? ଗୁଜୁରାଟ ଲେଖିବ। ସେମିତି ତାମିଲନାଡ଼ୁର ପ୍ରସିଦ୍ଧ ନୃତ୍ୟର ନାଁ କ'ଣ? ତାମିଲନାଡ଼ୁର ହେଉଛି ତୁମର କ'ଣ? ଭାରତନାଟ୍ୟମ ହେଲା, ଭାରତନାଟ୍ୟମ, ଭାରତନାଟ୍ୟମ। ସେମିତି ମଣିପୁରୀ କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟର ନାଁ? ମଣିପୁରୀ। ମଣିପୁରୀ ହେଉଛି ମଣିପୁର, ମଣିପୁର ହେଲା, ମଣିପୁର। ବୁଝିପାରିଲ? ମଣିପୁର। ସେ ଛଉ ନୃତ୍ୟ ଏଇଟା ଜାଣିଥିବ ଆମ ଓଡ଼ିଶା ହେଲା। ଓଡ଼ିଶାର ଏଠି ଲେଖିବ ଓଡ଼ିଶା, ଓଡ଼ିଶା। ଓଡ଼ିଶାର ପ୍ରସିଦ୍ଧ ନୃତ୍ୟର ନାଁ ହେଉଛି କ'ଣ? ଛଉ ନୃତ୍ୟ, ଛଉ ନୃତ୍ୟ ଏଠି ଲେଖିବ ହେଲା, ଛଉ ନୃତ୍ୟ ଓଡ଼ିଶା ହେବ। ବୁଝିପାରିଲ? ତାପରେ ଏଠି ଦିଆହେଇଛି ସେମିତି ରାଜସ୍ଥାନ, ରାଜସ୍ଥାନର କ'ଣ? ଘୁମରା ହେଲା। ଏଠି ଲେଖିବ କ'ଣ? ଘୁମରା। ବୁଝିପାରିଲ? ଘୁମରା ଲେଖିବ। ସେମିତି କଥକ କେଉଁ ରାଜ୍ୟର ପ୍ରସିଦ୍ଧ ନାଚ ନୃତ୍ୟର ନାଁ? କଥକ ଉତ୍ତରପ୍ରଦେଶ ହେଲା, ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶ ହେଲା, ଉତ୍ତରପ୍ରଦେଶ ତାଲୁସ ହେଲା, ଉତ୍ତରପ୍ରଦେଶ। ବୁଝିପାରିଲ? କଥକ। ପଞ୍ଜାବର ପ୍ରସିଦ୍ଧ ନୃତ୍ୟର ନାଁ କ'ଣ? ଭାଙ୍ଗଡ଼ା ହେଲା, ଭାଙ୍ଗଡ଼ା। ବୁଝିପାରିଲ? ସେମିତି ଏଠି ଓଡ଼ିଶା ଆସିଲା। ଓଡ଼ିଶା କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ? ଓଡ଼ିଶୀ। ଓଡ଼ିଶା, ଆମ ଓଡ଼ିଶାର ପ୍ରସିଦ୍ଧ ନୃତ୍ୟ ନାଁ କ'ଣ? ଓଡ଼ିଶୀ। ଆଉ ଗୋଟେ କ'ଣ? ଆଉ ପୂର୍ବରୁ ଛଉ ନୃତ୍ୟ ହେଲା, ଏଠି ପ୍ରସିଦ୍ଧ ନୃତ୍ୟର ନାଁ। ବୁଝିପାରିଲ? 2 ନମ୍ବର କ'ଣ କହୁଛି? ସେ କହୁଛି ନିମ୍ନଲିଖିତ ପ୍ରାଚୀନ କୀର୍ତ୍ତି ଗୁଡ଼ିକ ପାଖରେ ସ୍ଥାନର ନାଁ ଲେଖ। ଯେମିତି ଜଗନ୍ନାଥ ମନ୍ଦିର ହେଲା, ଜଗନ୍ନାଥ ମନ୍ଦିର କେଉଁଠି ଅଛି? ପୁରୀରେ ଅଛି ହେଲା। ତାପରେ ଏଇଗୁଡ଼ା ଦିଆହେଇଛି, ଜଗନ୍ନାଥ ମନ୍ଦିର ଯେମିତି ପୁରୀରେ ଅଛି, ଏଲୋରା ଗୁମ୍ଫା କେଉଁଠି ଅଛି? ମହାରାଷ୍ଟ୍ର ହେଲା, ମହାରାଷ୍ଟ୍ର, ମହାରାଷ୍ଟ୍ର, ମହାରାଷ୍ଟ୍ର। ତମେ ଦେଖିଥିବ 20 ଟଙ୍କା ନୋଟ୍ ଏବେ ନୂଆ ହେଲା, ନୂଆ 20 ଟଙ୍କିଆ ନୋଟ୍ରେ ଦେଖିବ ତମର ଏଲୋରା ଗୁମ୍ଫା ଲେଖା ହେଇଥିବ ହେଲା, ଦେଖିବ ମହାରାଷ୍ଟ୍ର ଅଛି। କୁତୁବ ମିନାର ଜାଣିଥିବ କେଉଁଠି ଅଛି? କୁତୁବ ମିନାର କେଉଁଠି ଅଛି? ଦିଲ୍ଲୀରେ ହେଲା, ଦିଲ୍ଲୀରେ ଅଛି। କୁତୁବ ମିନାର ଦିଲ୍ଲୀରେ ଅଛି। ଆଉ ତାଜମହଲ ଆଗ୍ରାରେ ଅଛି ହେଲା, ଉତ୍ତରପ୍ରଦେଶର ଆଗ୍ରା ହେଲା, ଯମୁନା ନଦୀ କୂଳରେ ଆଗ୍ରାରେ ଅଛି ହେଲା, ଆଗ୍ରା, ଆଗ୍ରା ଲେଖିବ। ବୁଝିପାରିଲ? ଆଉ ଥରେ କହୁଛି, ଏଲୋରା ଗୁମ୍ଫା କେଉଁଠି ଅଛି? ମହାରାଷ୍ଟ୍ର। କୁତୁବ ମିନାର ଦିଲ୍ଲୀ, ଦିଲ୍ଲୀରେ ଅଛି ହେଲା। ତାଜମହଲ ଆଗ୍ରାରେ ଅଛି। ଏଲୋରା ଗୁମ୍ଫା ଦେଖିବ ହେଲା, 20 ଟଙ୍କା ନୋଟ୍ରେ, ନୂଆ 20 ଟଙ୍କିଆ ନୋଟ୍ରେ ଦେଖିବ ଏଲୋରା ଗୁମ୍ଫା ଅଛି ହେଲା। ତାପରେ ଏଇଟା ହେଲା ନା, ତାପରେ ତାଜମହଲ ପର୍ଯ୍ୟନ୍ତ ହେଲା। ତାପରେ ତାକୁ ବୌଦ୍ଧ ବିହାର, ବୌଦ୍ଧ ବିହାର କେଉଁଠି ଅଛି? ରତ୍ନଗିରି, ରତ୍ନଗିରି ହେଲା, ରତ୍ନଗିରିରେ ଦେଖିବ ହେଲା, ଯେଉଁ ରତ୍ନଗିରି ଲଳିତଗିରି ହେଲା, ଯାଜପୁର ଇଏରେ ଅଛି ହେଲା। ଦେଖିବ ଅଶୋକ ସ୍ତମ୍ଭ, ଅଶୋକ ସ୍ତମ୍ଭ ଆମର ଉତ୍ତରପ୍ରଦେଶରେ ହେଲା, ସବୁଠାରୁ ପୁରୁଣା ଅଶୋକ ସ୍ତମ୍ଭ ହେଲା। ସେ ଅଶୋକ ସ୍ତମ୍ଭକୁ ଉତ୍ତରପ୍ରଦେଶ ହେଲା, ଉତ୍ତରପ୍ରଦେଶ ହେଲା, ଉତ୍ତରପ୍ରଦେଶ। ଯେଉଁ ଉତ୍ତରପ୍ରଦେଶରେ ଥିବା ସେ ଅଶୋକ ସ୍ତମ୍ଭ ସବୁଠାରୁ ପୁରୁଣା। ମୀନାକ୍ଷୀ ମନ୍ଦିର ମଦୁରାଇ ହେଲା, ମଦୁରାଇ, ମଦୁରାଇ, ମଦୁରାଇରେ ମୀନାକ୍ଷୀ ମନ୍ଦିର ଅଛି ହେଲା, ମୀନାକ୍ଷୀ ମନ୍ଦିର ମଦୁରାଇ ହେଲା, ମଦୁରାଇ, ମଦୁରାଇରେ ଅଛି। ବୁଝିପାରିଲ? ଏଟା ତାପରେ ତୁମର 3 ନମ୍ବର ସେ କହୁଛି କ ସ୍ତମ୍ଭର କେତେକ ପର୍ବର ନାଁ ଦିଆହେଇଛି, ଖ ସ୍ତମ୍ଭରେ ସେଇ ପର୍ବର ସମ୍ପର୍କିତ ରାଜ୍ୟ ଗୁଡ଼ିକର ନାଁ ଦିଆହେଇଛି। ତାହେଲେ ଯେଉଁ ରାଜ୍ୟ ଡାହାଣ ପଟେ କ'ଣ ରାଜ୍ୟର ନାଁ ଲେଖା ହେଇଛି, ବାଁ ପଟେ ପର୍ବର ନାଁ ଲେଖା ହେଇଛି। ସେମିତି ହେଲା, ଯେମିତି ପଞ୍ଜାବରେ ବୈଶାଖୀ ପର୍ବ ପାଳନ କରାଯାଏ, ସେମିତି ଓଡ଼ିଶାରେ କେଉଁ ପର୍ବ ପାଳନ କରାଯାଏ ଜାଣିଥିବ? ଆମର ପ୍ରସିଦ୍ଧ ରଥଯାତ୍ରା ପାଳନ କରାଯାଏ ନା ନୁହେଁ? ରଥଯାତ୍ରା ପାଳନ କରାଯାଏ। ସେମିତି ଆସାମର କ'ଣ? ଆସାମର ବିହୁ ହେଲା, ଆସାମର ବିହୁ ହେବ। ବୁଝିପାରିଲ? ସେମିତି ତାମିଲନାଡ଼ୁ ଆନ୍ଧ୍ରରେ କ'ଣ କେଉଁ ପର୍ବ? ପୋଙ୍ଗଲ ହେଲା, ତାମିଲନାଡ଼ୁ ଆଉ ଆନ୍ଧ୍ରରେ କ'ଣ ପୋଙ୍ଗଲ ପର୍ବ ପାଳନ କରାଯାଏ। ସେମିତି ଆଉ ଦୁର୍ଗା ପୂଜା ରହିଲା। ଦୁର୍ଗା ପୂଜା କେଉଁ ରାଜ୍ୟରେ ମୁଖ୍ୟ ପର୍ବ? ପଶ୍ଚିମବଙ୍ଗର ମୁଖ୍ୟ ପର୍ବର ନାଁ ହେଉଛି ଦୁର୍ଗା ପୂଜା ହେଲା। ଏଇଟା ତୁମ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଲା। ଗାର ଟାଣିଦେଲି। ତାପରେ 4 ନମ୍ବର ଦେଖ, ସେ କହୁଛି ଆମ ଜାତୀୟ ସଂସ୍କୃତି ସମୃଦ୍ଧ କରୁଥିବା ଉପାଦାନ ଗୁଡ଼ିକ ନାଁ ତଳେ ଚିତ୍ରରେ ଲେଖ ହେଲା। ଜାତୀୟ ସମୃଦ୍ଧି କ'ଣ ଲେଖିବ ତାହେଲେ? ନିର୍ମାଣ ହେଲା, ନିର୍ମାଣ କଳା ଆମ ଜାତୀୟ ସଂସ୍କୃତିକୁ କ'ଣ କରୁଛି? ସମୃଦ୍ଧି କରୁଛି। ସେମିତି କ'ଣ ହେବ ତୁମର? କ'ଣ କ'ଣ ଲେଖିବ? ପର୍ବପର୍ବାଣୀ ହେଲା, ପର୍ବପର୍ବାଣୀ ହେଲା। ତାପରେ କ'ଣ ଲେଖିବ? ଚିତ୍ର କଳା। ଆଉ କ'ଣ ଆମ ଜାତୀୟ ସଂସ୍କୃତିକୁ ସମୃଦ୍ଧି କରୁଛି? ସାହିତ୍ୟ ହେଲା, ସାହିତ୍ୟ। ଆଉ କ'ଣ? ନୃତ୍ୟ ସଙ୍ଗୀତ ହେଲା, ନୃତ୍ୟ ସଙ୍ଗୀତ ହେଲା, ସଙ୍ଗୀତ, ସାହିତ୍ୟ ଲେଖିଛି ତ ହେଲା, ନିର୍ମାଣ କଳା। ଆଉ ତୁମର କେଉଁ କ'ଣ ଏଇ 1 2 3 4 ଏତିକି ହିଁ ଥିଲା ଏଠି। ଆଉ ନୃତ୍ୟ ଲେଖିଦିଅ, ଏଟା ନୃତ୍ୟ ଲେଖିଦିଅ ହେଲା, ନୃତ୍ୟ ହେଲା, ନୃତ୍ୟ ସଙ୍ଗୀତ ହେଲା, ନୃତ୍ୟ ସଙ୍ଗୀତ ସେ ଗୋଟେ ହେଉଛି ତୁମର ଏଇ ବିଷୟରେ ହିଁ ଦିଆହେଇଛି ହେଲା। ପର୍ବପର୍ବାଣୀ, ନୃତ୍ୟ ସଙ୍ଗୀତ, ନିର୍ମାଣ କଳା, ଏ ବିଷୟରେ ହିଁ ତୁମର କ'ଣ ଏ ବିଷୟରେ ସବଜେକ୍ଟ ଆମ ସଂସ୍କୃତି ଯାଉଛି ହେଲା। ସାହିତ୍ୟ ହେଲା। ଏଇଟା ଧରିଲ ତୁମର କ୍ୱେଶ୍ଚିନ୍ ଆନ୍ସର୍ 4 ନମ୍ବର ପର୍ଯ୍ୟନ୍ତ କରିଦେଲେ ଏଇ ଭିଡ଼ିଓରେ।